ପଇସା ତ ମତେ ଉଠେଇବାର ଆସିବନି ପୁଅ, ମୋ ଟିକେ ପଇସା ଉଠେଇ ଦଉ ପୁଅ।
ଏଇଟା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡ଼ା କରିବିନି। ଆଉ ମାଉସୀ, ଆସନ୍ତୁ। ନିଅନ୍ତୁ ମାଉସୀ, ଆପଣଙ୍କ ପଇସା।
ହଉ, ଠିକ ଅଛି ପୁଅ। ପୁଅ, ଦେଖି ମୁଁ ପଇସା ଉଠେଇକି ଆଣିଲି।
ମେସେଜ ତ ଆସିଛି 20,000 ଉଠେଇଛୁ। ଏଇଠି ତ 6,000 ଅଛି, ଆଉ 14,000 କୁଆଡ଼େ ଗଲା?
ମତେ ତ ସେ ପୁଅ ସେତିକି ହେଇ ପଇସା ଦେଲା।
ନା, ଏଇଟା ତୁ ହିଁ ଚୋରି କରୁଛୁ।
ସବୁ ଯାକ ଭୁଲ ତୋର। ତୁ ତ ଜାଣିଛୁ ମା ପାଠ ପଢି ନାହାନ୍ତି, ସେ ଏଟିଏମ୍ ରୁ ପଇସା ଉଠେଇ ପାରିବେନି। ତୁ ତ ମାଙ୍କ ସହ ଯିବା କଥା। ସେ ଅଲଗା କାହାକୁ ପଇସା ଦେଲେ ଆଉ ତ ବିଶ୍ୱାସ କରି ସେ ପଇସା ନେଇଗଲା। ତୁ ଏଇ ଭୁଲ ପାଇଁ ମାଙ୍କୁ ମାଇଲୁ, ତତେ ଟିକେ ଲଜ୍ଜା ଲାଗିବା କଥା। ଆସ ନା, ମେଡିକାଲ ଯିବା।